ଜଳୁଛି ବାଂଲାଦେଶ, ତେଜୁଛି ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲେଇଲେ ବାଂଲାଦେଶୀ ପୋଲିସ। ଅଣାୟତ୍ତ ବିକ୍ଷୋଭ, ଫେରି ପାରୁନାହାନ୍ତି ପ୍ରବାସୀ। ଖୋଜି ଖୋଜି ପୋଡୁଛନ୍ତି ମନ୍ଦିର ଓ ଦେବାଦେବୀ। ଜଟିଳରୁ ଜଟିଳ ହେଉଛି ବାଂଲାଦେଶରେ ପରିସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ପରେ ଆନ୍ଦୋଳନକାରୀଙ୍କ ନଜର ପୋଲିସ ପ୍ରଶାସନ ଉପରେ। ଏଣୁ ବାଦ ପ୍ରତିବାଦ ହିଂସା ଭିତରେ ଚୁପ୍ ହୋଇଯାଇଛି ପୋଲିସ ଆସୋସିଏସନ। ଦେଶର ସୁରକ୍ଷା ବିପଦରେ ପଡ଼ିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ହେଉଥିବା ବେଳେ ପୋଲିସ ମଧ୍ୟ ହତିଆର ତ୍ୟାଗ କରିଛି। ଏମିତିକି ନିଜର ସୁରକ୍ଷା ଦାବି ନେଇ ଦେଶର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛି ପୋଲିସ ଆସୋସିଏସନ। ସାରା ଦେଶରେ ବିରୋଧର ନିଆଁ ଜଳୁଥିବା ବେଳେ ବାଂଲାଦେଶ ପୋଲିସ ଆସୋସିଏସନ ମଧ୍ୟ ନିଜ ସୁରକ୍ଷା ପାଇଁ ଦାବି କରିଛି। ପୂର୍ବରୁ ଛାତ୍ର ନେତା ତଥା ସାଧାରଣ ଜନତାଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରରୋଚନାରେ ଅକଥନୀୟ ଅତ୍ୟାଚାର କରିଥିଲା ପୋଲିସ, ଯାହାକୁ ନେଇ ପୂର୍ବରୁ ଜନତା ଅସନ୍ତୁଷ୍ଟ ଥିବାବେଳେ ପ୍ରଧାନମନ୍ତ୍ରୀ ଶେଖ ହସିନା ଜୀବନ ବଞ୍ଚେଇ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପୋଲିସକୁ ଜନତାଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏମିତିକି ଦେଶରୁ ପ୍ରଧାନମନ୍ତ୍ରୀ ପଳାୟନ କରିବାରେ ପୋଲିସ ପ୍ରଶାସନ ସାହାଯ୍ୟ କରିଥିବା କଥା ବି ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ତ୍ୟାଗ କରିବା ପରେ ଦେଶର ପ୍ରମୁଖ ପୋଲିସ ସଂଗଠନ ଧର୍ମଘଟ କରିବା ପାଇଁ ଘୋଷଣା କରିଛି। ହଜାର ହଜାର ପୋଲିସଙ୍କ ପ୍ରତିନିଧିତ୍ୱ କରୁଥିବା ପୋଲିସ ଆସୋସିଏସନ ଏକ ବିବୃତ୍ତି ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ପୋଲିସର ପ୍ରତ୍ୟେକ ସଦସ୍ୟଙ୍କୁ ସୁରକ୍ଷା ନେଇ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏହି ଷ୍ଟ୍ରାଇକ୍ ଜାରି ରହିବ। ଏହା ସହିତ ବିକ୍ଷୋଭକାରୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ଦାବି ହୋଇଛି। ଏଣୁ ଏମିତି ଭୟାବହ ସ୍ଥିତିରେ ନିଜର ସୁରକ୍ଷା ପାଇଁ ପୋଲିସ ଆନ୍ଦୋଳନକୁ ଓହ୍ଲାଇଛି। ତେବେ କେବଳ ବାଂଲାଦେଶୀ ପୋଲିସ ନୁହନ୍ତି, ହିନ୍ଦୁମାନଙ୍କ ଉପରେ ମଧ୍ୟ ଅକଥନୀୟ ଅତ୍ୟାଚାର ହେଉଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରାୟ 27 ଜିଲ୍ଲାରେ ଥିବା ହିନ୍ଦୁଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ଏପରିକି ସେମାନଙ୍କ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନେଉଛନ୍ତି। ଆନ୍ଦୋଳନକାରୀମାନେ ହିନ୍ଦୁମାନଙ୍କ ଘର, ବ୍ୟବସାୟୀ ପ୍ରତିଷ୍ଠାନ ସହ ମନ୍ଦିର ମଠ ଜାଳି ଦେଉଥିବା ଦେଖାଯାଉଛି। ଖୁଲନା ଡିଭିଜନ ମେହେରପୁରରେ ଥିବା ଏକ ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରିବା ସହ ବିକ୍ଷୋଭକାରୀମାନେ ଦେବାଦେବୀଙ୍କ ମୂର୍ତ୍ତିରେ ଅଗ୍ନି ସଂଯୋଗ କରିଦେଇଛନ୍ତି। ସୌଭାଗ୍ୟବଶତଃ କିଛି ମନ୍ଦିର କର୍ମକର୍ତ୍ତା ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିକୁ ସୁରକ୍ଷିତ ରଖିବାରେ ସଫଳ ହୋଇଛନ୍ତି। ବାଂଲାଦେଶୀଙ୍କ ଏମିତି କାର୍ଯ୍ୟଧାରାକୁ ପୂରା ବିଶ୍ୱ ଘୋର ନିନ୍ଦା କରୁଥିବା ବେଳେ ଆନ୍ଦୋଳନ କିନ୍ତୁ ଦିନକୁ ଦିନ ତୀବ୍ରରୁ ତୀବ୍ରତର ହେଉଛି। Bureau report, Odisha Bhaskar.